ଯାତ୍ରାଟା କେତେ ସହଜ ଆଉ କେତେ କଷ୍ଟକର ଥିଲା? ଯେତେବେଳେ ବାହାରିଲ ଘରୁ, ଘର ଲୋକ କାଣା କହୁଥିଲେ ଯେ ମୋର ପୁଅଟା?
ସାଙ୍ଗସାଥି ମାନେ ପହିଲା ତ ମାନେ ନି ଯା, ଏଇଟା ତୁଇ କାଣା କରୁଛୁ ଯେ ହେନୁ ପଲିଆନୁ ଖାଲି, ମାନେ ଏଇ ଝାରସୁଗୁଡ଼ା ଯାଇଛୁ ହେନୁ ପଲିଆ ଘୁଚି ପଲିଆ। ମାନେ ଏଡିଏମ ପାଖେ ଗଲା ବେଲେ ସେ କହୁଛନ୍ ନାଇଁ ତମେ କଲେକ୍ଟର ପାଖେ, ତାଙ୍କର ଟିକେ ଗଲା ବେଲେ ସେ କହୁଛନ୍ ତମେ କ୍ରୀଡ଼ା ମନ୍ତ୍ରୀ ପାଖେ ଯାଅ। ମାନେ ମୁଇଁ ଯେନ୍ ପରିବେଶ ଲାଗି ଯାତ୍ରାଟା କରୁଛେ, ଏଇଟା ମାନେ କାଣା ଭାବିଲେ ସେମାନେ କିଏ ଜାଣିଛେ, ମୁଇଁ ନାଇଁ ଜାନି।
ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ଜେପି। ଆଜି ଆମେ ଏନ୍ତା ଜଣେ ଯୁବକକୁ ଭେଟ କର୍ମା, ଆପଣଙ୍କ ସାଙ୍ଗେ ମୁଇଁ ଭେଟ କରାମି, ଆପଣମାନକେ ଦେଖାମି। ସେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକେ ଯାଇକିରା ଯୁବକ ଯୁବତୀ ମାନଙ୍କୁ ଗୋଟେ ସଚେତନା ବାର୍ତ୍ତା ଦେଇଛନ୍। 74 ଦିନ ଭିତରେ ଆଜି ଆମର କୁଚିଣ୍ଡାକେ ଆସିକିରା ପହଞ୍ଚିଛନ୍। ସେ କୁଚିଣ୍ଡାରୁ 27 ତାରିଖ ଦିନ ବାହାରିଥିଲେ, ଡିସେମ୍ବର 27ରେ ବାହାରିଥିଲେ ସାଇକେଲ ଯାତ୍ରାରେ। ଆଉ ପ୍ରତ୍ୟେକ ଜିଲ୍ଲାକେ, ପ୍ରତ୍ୟେକ ବ୍ଲକକେ, ପ୍ରତ୍ୟେକ ସହରକେ ସେ ଟଚ୍ କରିକିରା ଆସିଛନ୍। ଆସୁନ୍ ଆମେ ତାଙ୍କର ସାଙ୍ଗେ ସିଧାସଳଖ କଥା ହମା, ସେ କାଣା କହୁଛନ୍। ପହଲା ପରିଚୟଟା ଦେ।
ଶୁଭମ ବାରିକ, ମୋର ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା, ଯେନ୍ଟା କି ଆମର କୁଚିଣ୍ଡା ପାଖ ଡିମିରି ମୁଣ୍ଡା ମୋର ଗାଁ। ଆଉ ଆପଣ ମାନେ ହୁଏତ ଜାଣିଥିବେ, ମୁଇଁ ପରିବେଶ ସୁରକ୍ଷା ଲାଗି ସାଇକେଲରେ ଅଲ୍ ଓଡ଼ିଶା ବୁଲିଥିଲି, ଯେନ୍ଟା କି ସମ୍ପୂର୍ଣ୍ଣ ଓଡ଼ିଶା ଭ୍ରମଣ କରିଥିଲି ଗୋଟେ ମୋଟିଭ ନେଇକରି, ସାଇକେଲ ଚଲାଅ ପରିବେଶ ବଞ୍ଚାଅ। ଆସୁନ୍ ଜାନମା ମୋର ଯେନ୍ ଇତାର ମାନେ ଯେନ୍ 75 ଦିନ ମୁଇଁ ସାଇକେଲରେ 74 ଦିନ ବୁଲିଛେଁ, କାଣା ହେଇଛେ କାଣା ନି, ଯେନ୍ଟା କି ଆଜି ଦାଦା ଆମର ଜେପି ଦାଦା ଡାକିଛନ୍, କୁଚିଣ୍ଡା କି ଇନଭାଇଟ୍ କରିଛନ୍। ତ thank you ଦାଦା, ଇନଭାଇଟ୍ କରବାର ଲାଗି ଆମର କୁଚିଣ୍ଡା ଟିଭି, ଆମର କୁଚିଣ୍ଡା କେ ନ୍ୟୁଜ୍ କେ ଚ୍ୟାନେଲ କେ।
ତ ଆମର ପାଖେ ବର୍ତ୍ତମାନ ଅଛନ୍ ଶୁଭମ ଭାଇ, ଯେ କି ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକେ ଆଜି ପହଞ୍ଚିକିରା ପରିବେଶ ସଚେତନତା ବାର୍ତ୍ତା ଦେଇଛନ୍। ଆଉ ଆମେ ତାଙ୍କର ସାଙ୍ଗେ ସିଧାସଳଖ କଥା ହମା। ଆଉ ଭାଇ, କେନ୍ତା ଅଛ?
ବହୁତ ଭଲ ଅଛି ଦାଦା। ଆଉ ସମସ୍ତ ଦର୍ଶକ ମାନଙ୍କର, ମାନେ ସମସ୍ତ ଲୋକ ମାନଙ୍କର, ଓଡ଼ିଶାବାସୀଙ୍କର ଯେନ୍ଟା ସପୋର୍ଟ ଥିଲା, ସାହାଯ୍ୟ ଥିଲା, ସେତ୍କିରେ ହିଁ ମୁଇଁ ଯେନ୍ଟା କି ଅଲ୍ ଓଡ଼ିଶା ବୁଲି କରି ସମସ୍ତଙ୍କୁ ଗୋଟେ ବାର୍ତ୍ତା ପ୍ରଦାନ କରିଛେ। ଆଉ ବହୁତ ଭଲ ଲାଗୁଛେ ଯେନ୍ଟା କି ସାଇକେଲ ରାଇଡଟା କରବାର ପରେ।
କେନ୍ତା ସାଇକେଲ ଯାତ୍ରା ମାନେ କାଣା ଭାବିକିରା ବାହାରିଲ ଯେ ମାନେ ମୁଇଁ ସାଇକେଲ ଯାତ୍ରା କର୍ମି ଏତେ, ମାନେ ଓଡ଼ିଶାର ତ ଛୋଟ 30ଟା ଜିଲ୍ଲା ଅଛି।
ଆଜ୍ଞା।
30ଟା ଜିଲ୍ଲାକେ କେନ୍ତେ କରି ପହଲା କେନ୍ ଜିଲ୍ଲା ଗଲ?
ପହିଲା ତ ମୁଇଁ ଝାରସୁଗୁଡ଼ା ଜିଲ୍ଲା ଗଲି, ଯେନ୍ଟା କି ଆଉ ମୁଇଁ ପହିଲାନୁ ଭାବଲି କି ଆମର ଯୁବପିଢି ବର୍ତ୍ତମାନ କେନ୍ ଯୁଗରୁ ମାନେ କେନ୍ ଦୁନିଆରୁ କେନ୍ ଦୁନିଆକେ ଯାଉଛୁ। ଆମର ଯେନ୍ଟା କି ନେଚର ଦୁନିଆରୁ ଛାଡି କରି ଆମେ ଟେକ୍ନୋଲୋଜି ଦୁନିଆକେ ଯାନବାହନ, ଯେନ୍ଟା କି ଆମର ଯେନ୍ ଚାଲିଛେ, ଆମର ଯେନ୍ ଦୁନିଆ ଆଗେଇ ଚାଲିଛେ, ସେ ଦୁନିଆକେ ପଲେଇ ଯାଉଛୁ, କିନ୍ତୁ ଆମର ଯେନ୍ ନେଚର ଯେନ୍ ଦୁନିଆଟା, ପରିବେଶ ଦୁନିଆକେ ଆମେ ଭୁଲି ଯାଉଛୁ ସଫା କରବାର ଲାଗି, ଯେନ୍ଟା କି ସେଟା ମତେ ମୋର ଦୃଷ୍ଟିରେ ଆସିଲା। ଆଉ ସମସ୍ତଙ୍କର ମାଇଣ୍ଡ ତ ସମାନ ନି ଥାଏ, କିନ୍ତୁ ମତେ ଯେନ୍ଟା କି ଗୋଟେ ମାନେ ଖାଲି ସବୁବେଳେ ବାର ବାର ମନେ ଆସିଲା କି କିଛି ଗୋଟେ ନୂଆ ପ୍ରୟାସ କର୍ମା, ଆମର ଯୁବପିଢିକେ ଗୋଟେ ନୂଆ ବାର୍ତ୍ତାଟେ ଦେମା ବୋଲିକିରି ଭାବିଲି ଆଉ ଏଇଟା ବାହାରିଲି। ପ୍ରଥମେ ତ ଝାରସୁଗୁଡ଼ା ଜିଲ୍ଲା ଗଲି, ଆଉ ଝାରସୁଗୁଡ଼ା ଜିଲ୍ଲାରେ ବି ମସ୍ତ ବହୁତ ବଢିଆ ସମର୍ଥନ ମିଳିଥିଲା ମତେ। ତାପରେ ଏମିତିକିରି ସବୁ ଡିଷ୍ଟ୍ରିକ୍ଟ କଭର କଲି।
ଯେତେବେଳେ ବାହାରିଲ ଘରୁ, ଘର ଲୋକ କାଣା କହୁଥିଲେ ଯେ ମୋର ପୁଅଟା, କି ତମର ବାପା କି ତମର ମା କହୁଥିଲେ ମୋର ପୁଅଟା ଯିବା ଏତେ ଦୂର, କେତେ କାଣା କାଣା କରବା ବାଟେ, କେନ୍ତା ଯିବା, କେନ୍ତା ଆସବା, କାଣା ସୁବିଧା ସୁଯୋଗ କାଣା ବିଷୟରେ ଘର ଲୋକ କାଣା କହୁଥିଲେ?
ପ୍ରଥମେ ତ ଘର ଲୋକ ମନା କରୁଥିଲେ, କିନ୍ତୁ ସେମାନେ ତାଙ୍କର ଗୋଟେ ମାନେ ଥିଲା, ବିଶ୍ୱାସ ଥିଲା ନିଜ ପୁଅ ଉପରେ, ନି ପଲେଇ ଆସବା ବୋଲିକିରି। ଫାଷ୍ଟ ମନା କଲେ, ତାପରେ ମୁଇଁ କହିଲି ନି ବହୁତ ଜଲ୍ଦି ପଲେଇ ଆସିବି, ବହୁତ ଲୋକ କରସନ୍ ବି ବୋଇଲି, ସାଇକେଲରେ ଯିସନ୍ ବି କହିଲି। ତାପରେ ହଁ, ହୁଏତ ମୁଇଁ ଆଗରୁ ପୁରୀ ଥରେ ସାଇକେଲରେ ଯାଇଥିଲି ବୋଇଲେ ତାଙ୍କର ବିଶ୍ୱାସଟା ଟିକେ ଥିଲା, ତ ସେମାନେ ହଁ ପଲେଇ ଆସବା ଭାବିଲେ ଆଉ ନିର୍ଭୟରେ ଟିକେ ଛାଡ଼ିଲେ ଘରୁ। ତ ସେଟା ମୋର ମା ବାପାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ମତେ ମାନେ ଗୋଟେ ହିଁ ମୋର ମା ବାପାର ମୁଇଁ ଗୋଟେ ପିଲା ଅଛି, ଆଉ ମୋର ବହେନଟେ ଯେନ୍ଟା କି ଅଛି ମୋର ଛୋଟ, ତ ସେମାନେ ମତେ ଛାଡ଼ିଲେ ଆଉ ଆଜି ଏଇ ଅଲ୍ ଓଡ଼ିଶା ବୁଲିକରି ମୁଇଁ ପହଞ୍ଚି ପାରିଲି।
ସାଙ୍ଗସାଥି ମାନେ କାଣା କହୁଥିଲେ ଯେ ସାଙ୍ଗସାଥି ମାନେ କହିଥିବେ ଏତେ ଦୂର ନେଇ ଯାବୋ, ଏନ୍ତା କରବୁ କାଣା?
ହଁ, ଏଇଟା ତ ବହୁତ କଥା କହିଛନ୍ ସାଙ୍ଗସାଥି ମାନେ।
କହିଥିବେ।
ପହିଲା ତ ମାନେ ନି ଯା, ଏଇଟା ତୁଇ କାଣା କରୁଛୁ ଯେ ହେନୁ ପଲିଆନୁ ଖାଲି, ମାନେ ଏଇ ଝାରସୁଗୁଡ଼ା ଯାଇଛୁ ହେନୁ ପଲିଆ ଘୁଚି ପଲିଆ, ମାନେ ଅଧାରୁ ତାଙ୍କ ଷ୍ଟପ୍ କରବାରଟା ରହୁଥିଲା ପ୍ରାୟ ଟାଇମରେ। ଆଉ ପ୍ରଥମ ତ ମାନେ ପ୍ରାୟ ସାଙ୍ଗସାଥି ମାନେ ହେନ୍ତା ତ ଟଚରେ ବେଶୀ ନାଇଁ ଥି ମୋର ସାଙ୍ଗସାଥି, କିନ୍ତୁ ମନା କରୁଥିଲେ ନାଇଁ ଯ ନାଇଁ ଯ ବୋଲିକିରି। ଫିର ବି ଆମର ଗାଁ ବାସୀ ହେନକା, ତାପରେ ଯେନ୍ଟା କି ଆମର ଗାଁର ଯୁବପିଢି ଅଛନ୍, ଆମର ଯୁବବର୍ଗ ଅଛନ୍, ସେମାନେ ବି ତାଙ୍କୁ କହିଥିଲି ଏଇ କଥାଟା କି ମୁଁ ଏନ୍ତା ଏନ୍ତା କରବା ଲାଗି ଯାଉଛେ, ସେମାନେ ସମର୍ଥନ କରିଥିଲେ। ଯାହା ହଉ ଆମର ବଜରଙ୍ଗବଲି ଯୁବକ ସଂଘ ଡିମିରି ମୁଣ୍ଡାର, ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏନ୍ତା ହିଁ ରହିଥିଲା ଘରର ସପୋର୍ଟ।
ଯେ ତମେ ଘରୁ ବାହାରିଲା ପରେ ଘର ସାଙ୍ଗେ କିଛି କଣ୍ଟାକ୍ଟ ରହୁଥିଲା, ସାଙ୍ଗସାଥିଙ୍କ ସାଙ୍ଗେ କଣ୍ଟାକ୍ଟ କେତେ ଦିନ ରହୁଥିଲା କି ଯେ ମୁଇଁ ଅମକାନିକି ଆଜି ପହଞ୍ଚିଲି, ଅମକାନିକି?
ହଁ, ରହୁଥିଲା। ବହୁତ ଲୋକ ସମସ୍ତେ ମାନେ ଇଗ୍ନୋର ନାଇଁ କରୁଥିଲେ, ସମସ୍ତେ ଆକ୍ସେପ୍ଟ ବି କରୁଥିଲେ। ଯେନ୍ଟା କି ମୋର ସାଙ୍ଗସାଥି ମାନେ କିଛି ତ ହୁଏତ ମତେ ଫୋନ କରୁଥିଲେ ଏନି ଟାଇମ, କେତେ ଦୂର ହେଲୁନ, କେତେ ଦୂର ନି। ତାପରେ ଆମର ଯେନ୍ଟା କି ମତେ ଆମର ସତୀଶ ମହାକୁଲ ବୋଲିକି ଅଛନ୍, ଜାନିଥିବେ ଆମର ଗାଁର, ସିଏ ବି ବହୁତ ଥର ମତେ ମାନେ ସବୁବେଳେ ଫୋନ କରସନ୍ କି ଖାଇଲୁନ କି ନି, ମାନେ ସେ ଗୋଟେ ଦିଗ୍ଦର୍ଶନ ଦେସନ୍ ଯେ ଏନ୍ତା କଲେ ଭଲ ହେବା, ଆଉ ଟିକେ ଏନ୍ତା କଲେ ଭଲ ହେବା, ଇ ଜାଗାରେ ବୁଝାଲେ ଭଲ ହେବା ବୋଲି। ତ ଏନ୍ତା ହିଁ ସପୋର୍ଟ ରହିଥିଲା ସମସ୍ତଙ୍କର।
ତ ଶୁଭମ ଭାଇ, ଘରେ କେନ୍ତା ଅଛନ୍ ସମସ୍ତେ?
ହଁ, ଘରେ ସମସ୍ତେ ଭଲ ଅଛନ୍। ଆଉ ଠିକ ତ ସମସ୍ତେ ସପୋର୍ଟ ବି କରିଛନ୍ ଘର ଲୋକ।
ଆଉ ପଢାପଢି କେନ୍ତା, ମାନେ କେତେ ପଢିଛ କାଣା?
ଦାଦା, ମୁଇଁ ଯେନ୍ଟା କି +2 ତ କମ୍ପ୍ଲିଟ କରିଛେ ଏଇ ଆମର 2021-22ରେ। ଆଉ ଯେନ୍ଟା କି ଫାଇନାନ୍ସିଆଲ ହେଲ୍ପ ମାନେ ପ୍ରୋବ୍ଲେମ ଥିସି ସମସ୍ତଙ୍କର, ତ ଫାଇନାନ୍ସିଆଲ ପ୍ରୋବ୍ଲେମ ଲାଗି ମୁଇଁ +3 ହୁଏତ କରି ନି ପାରି ଗ୍ରାଜୁଏସନ କମ୍ପ୍ଲିଟ। ତ ଭାବିଛେ ଆଉ ଆଗକେ କରବି ବୋଲିକିରି ଆଶାଟେ ଅଛି।
କେନ୍ କଲେଜରେ ପଢୁଛ?
ମୁଇଁ ଯେନ୍ଟା କି BRG college ଭୋଜପୁରରେ କରୁଥିଲି। ଆଉ ଆଶା କରୁଛେ କି ଆଗକେ ମୁଇଁ କରମି ବୋଲିକିରି।
ତ ଶୁଭମ ଭାଇ, ଇ ଯେନ୍ ପରିବେଶ ସୁରକ୍ଷା ଯେନ୍ ଯାତ୍ରା କଲ, ଯାତ୍ରାଟା କେତେ ସହଜ ଆଉ କେତେ କଷ୍ଟକର ଥିଲା?
ଯାତ୍ରାଟା କହିବି ବୋଲେ 60% ସହଜ ଥିଲା, 40% କଷ୍ଟ ଥିଲା। 40% ସହଜଟା ଏଇଟା କି ଯେ ମୁଇଁ ଯେନ୍ଟା କି ନର୍ମାଲ ରାସ୍ତା, ପହିଲା ରାସ୍ତାଘାଟ କହିମି, ନର୍ମାଲ ରାସ୍ତା ସାଙ୍ଗେ ଲୋକମାନଙ୍କର ହେଲ୍ପ, ତାର ସାଙ୍ଗେ ସାଙ୍ଗେ ଗଛ ପତର ଯେନ୍ ଥିଲା, ମାନେ ଗଛ ମାନଙ୍କର ଯେନ୍ ରାସ୍ତା କଡ଼ରେ ଯେନ୍ ଗଛ ମାନେ ଅଛେ, ଏଥିର୍ ଲାଗି ମତେ ଯାତ୍ରା ସହଜ ଲାଗୁଥିଲା।
ସହଜଟା କାଣା?
ଲୋକମାନେ ଯେନ୍ ସପୋର୍ଟ କରୁଥିଲେ, ଯେନ୍ ମତେ ଶୁଭେଚ୍ଛା ଜଣାଉଥିଲେ, ଏଥିର୍ ଲାଗି ସେଟା ଗୋଟେ ସହଜ ଥିଲା ମତେ।
ସେଟା ଗୋଟେ ଉତ୍ସାହିତ ବି
ଉତ୍ସାହିତ ବି କରୁଥିଲା ସେ ଜିନିଷଟା। ଆଉ କଷ୍ଟଟା କହିମି, କଷ୍ଟଟା ଯେନ୍ 40%, ଯେନ୍ଟା କି ଆମର ପାହାଡି ଇଲାକା, ଆମର କୋରାପୁଟ ମାଲକାନଗିରି ଏରିଆ ଜାଣିଥିବେ, ତାର ସାଙ୍ଗେ ସାଙ୍ଗେ ଖରା, ତାର ସାଙ୍ଗେ ସାଙ୍ଗେ ଏବେ କାଣା ହଉଛି, ରାସ୍ତାଘାଟରେ ଆପଣ ମାନେ ଗଛ ଗୁଟେ ନାଇଁ ପାନ୍।
କଷ୍ଟ କେତେ ଥିଲା କଷ୍ଟଟା? ହଁ ହଁ ହଁ
ସରକାର ଯେନ୍ଟା କି ଏଛେନ ଯେନ୍ ମୁଇଁ ତ ହେନ୍ତା କିଛି
ନାଇଁ, ଆଉ ଗୋଟେ କଥା ଯେ ଓଡ଼ିଶାରେ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ ଗଛ ରୋପଣ ବି କରାଯାଉଛେ, କଲେଜରେ କରାଯାଉଛେ, ସହରରେ କରୁଛେ। ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ଗାଁ ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ହଉ ବୃକ୍ଷରୋପଣ କରୁଛନ୍। ଏଟା ଦେଖିପାରିଲେ ବୃକ୍ଷରୋପଣ ଯେ ଆପଣ ଗଲା ବେଲେ ରାସ୍ତାରେ ଗଛ ପତ୍ର କେତେ କାଣା ଏମିତି?
ଏନ୍ତା ତ ଦେଖିଲି ବହୁତ ସାରା ଜାଗାରେ ଗଛ ମାନଙ୍କୁ ଜଗେଇଛନ୍ ସତ କଥା, ଗଛ ମାନଙ୍କୁ ରୋପଣ କରିଛନ୍ ସତ କଥା, ତାଙ୍କର ଦେଖଭାଲ ନାଇଁ କରବା।
ଦେଖଭାଲ ନାଇଁ।
ଆଉ ପ୍ରାୟ ଜାଗାରେ ତ ଏନ୍ତା କି ଆମର NH ସାଇଡରେ ବି ଏବେ ଗଛ ମାନେ ବି ନାଇଁ ମିଲବାର। ଆଉ NH ସାଇଡରେ ଗଛ ମାନେ ଆଉ ବହୁତ ଜାଗାରେ କାଟବାର ଦେଖିଛେ ଗଛ। ମୁଇଁ ଯାଇକିରି ପଚରେଇଛେ ବି ଯେ କାହିଁ କାଟୁଛନ୍, ତ ସେମାନେ କହିଛନ୍ କି ନି, ଏଇଟା ସରକାର ଆଡୁ ଅର୍ଡର ଅଛି, ରାସ୍ତା ହବା, ତ ଜଗା ହବା କି ନି, ତାରପରେ ରିପ୍ଲେସମେଣ୍ଟ ହବା କି ନି ଗଛ ବୋଲଛେ। ତାପରେ କହୁଛନ୍ କି ଆମେ ସେ କଥା ନି ଜାନି, ଆମେ ଖାଲି କାଟି ଯାଇଛୁଁ। ତ ଏନ୍ତା ବି ମାନେ ଶୁଣବାକେ ପାଇଛେ ବହୁତ ଜାଗାରେ।
ଆଜି ଦିନରେ ପରିବେଶ ସୁରକ୍ଷା ଲୋକକୁ ସଚେତନ ଯେନ୍ କରୁଛନ୍, ଲୋକମାନଙ୍କର ମାନେ ପଜିଟିଭନେସ୍ ଆନ୍ସର ପାଉଛନ୍ ନା ନେଗେଟିଭ କିଛି କାଣା ତାଙ୍କର?
ହଁ, ପଜିଟିଭ ଆନ୍ସର ବି ପାଇଛେ, ନେଗେଟିଭ ଆନ୍ସର ବି ପାଇଛେ। ବହୁତ ଜାଗାରେ ମତେ ମାନେ କହେସନ୍ କି ଗୋଟେ ଫାଲତୁ ଧନ୍ଦା, ଏଟା ଗୋଟେ ଫାଲତୁ ଯାର କାମ ଧନ୍ଦା ନାହିଁ, ମାନେ ଇ ଟାଇପ ର କହେସନ୍।
କାଣା କହେସନ୍ ଲୋକମାନେ?
ତାପରେ ବହୁତ ଜାଗାରେ ମତେ welcome କରିଛନ୍ ଆଉ ସମସ୍ତେ ମାନେ ଯେନ୍ଟା କି ସମ୍ବର୍ଦ୍ଧନା ଜଣେଇଛନ୍ ଯେ ଏତ୍କି ଛୋଟ ବୟସରୁ ଗୋଟେ ଏତ୍କି ବଡ ବାର୍ତ୍ତାଟେ ନେଇକିରି ବାହାରିଛନ୍, ତ ଏଇଟା ଆମର ଲାଗି ମାନେ ଛୋଟ କଥା ନୁହେଁ ବୋଲି ଭାବିଛନ୍। ଆଉ ଯେନ୍ଟା କି ମାନେ ଲୋକମାନଙ୍କର ଗୋଟେ ମୋର ଉପରେ ଇଏ ଥିଲା ଯେ କେନର ପିଲା ଥିବା, କାଣା ଥିବା, ବହୁତ ସାରା ଆମର ଓଡିଶାରେ ବି ଏନ୍ତା କରିଛନ୍ ଯେ ମାନେ ତାର ଘର ଦ୍ୱାର ନି ଥିବା, କେନର ବୁଲାନ୍ତୁଟେ ଚୋର ଥିବା, ଏନ୍ତା ବି ମାନେ ବହୁତ ଜାଗାରେ ହେଇଛି।
ଲୋକ ଏ କରସନ୍,
ଇଏ କରସନ୍, ଭାବସନ୍।
ଆଧୁନିକ ଯୁଗରେ ଲୋକମାନେ ଦିନକୁ ଦିନକେ ସାଇକେଲ ଚଲାବାଟା ଛାଡ଼ି ଦେଇକିରା ଗାଡ଼ି, ଆମେ ଆଧୁନିକରଣ ଉପରେ ବେଶୀ ନିର୍ଭର ହଉଛୁ, ଯେନ୍ଟାକି ଏବେ ବି ଆମେ ଗାଁରେ ଦେଖସୁଁ ଯେ ଗାଡ଼ି କମ ବ୍ୟବହାର କରସନ୍, ସାଇକେଲ ଚଲାବୁଲା, କୁଦା ଦୌଡ଼ା, ଖେଲାକୁଦ ଗାଁରେ ଆମେ ଜହ ସେ ସବୁ ଦେଖି ପାରସୁଁ। କିନ୍ତୁ ସହରରେ ଟିକେ ସେ ସବୁ କମ ଦେଖବାର୍ ଲାଗି ମିଲସି। ବେଶୀ ଆମେ ଗାଡ଼ି ଉପରେ ନିର୍ଭର କରସୁଁ। ଯେନ୍ତା କି ଆମେ ଗାଧି ଗଲେ ଗାଡ଼ି ଧରିକିରା ଯାଏସୁଁ, ଝାଡ଼ା ଗଲେ ଗାଡ଼ି ଧରିକିରା ଯାଉଛୁ, କେନ୍ସି ବି ଛୋଟିଆ କାମରେ ଗଲେ ଆମେ ଗାଡ଼ି ଧରିକିରା।
ହଁ ହଁ ଗାଡ଼ି ଧରିକି ଯାଉଛୁ।
ଆଗେ କାଣା ହଉଥିଲା, ଆମେ ଯେତେବେଳେ 90s ରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଯେ ବାବୁ ଯା ଟିକେ ସାମାନ ଟିକେ ଆନବୁ ବୋଲେ ଆମେ ବେଗଟା ଧରିକି କୁଦି କୁଦି ଦୁକାନ ପଳଉଥିଲୁ।
କୁଦି କୁଦି ଦୋକାନ ଯାଉଥିଲେ।
ବେଗଟା ଓହ୍ଲାଇକିରା ଦୁକାନଟା କୁଦି କୁଦି ଆମେ ପଳଉଥିଲୁ କିଛି ସାମାନ ଆନବାର ଲାଗି। ଏବେ ସେ ଜିନିଷଟା ଆମକେ ଦେଖବାର ଲାଗି ନାଇଁ ମିଲବାର।
ସତ କଥା।
ଆଉ ଏବେ କିଛି ସାମାନ ଯଦି ଆମେ କେନ୍ସି ଜଣକେ ଆନି ପଠାମା, ତ ସେ ଛୁଆଟା ଗାଡ଼ି ଚାବି ଟିକେ ଦେ, ଆମେ ଗାଡ଼ିରେ ଯିମୁ, ସ୍କୁଟିରେ ଯିମୁ, ଇ ସବୁ ଇ ସବୁ ଆମେ ଆଧୁନିକରଣ ଉପରେ ଜହ ନିର୍ଭର କରୁଛୁ, ଟେକ୍ନୋଲୋଜି ଉପରେ ଜହ ନିର୍ଭର କରୁଛୁ।
ହଁ, ସତ କଥା, ସତ କଥା।
ମୋବାଇଲ ଏଡିକ୍ଟ ହେଇଗଲୁନ ଆମେ, ଗାଡ଼ି ଏଡିକ୍ଟ ହେଇଗଲୁନ ଆମେ।
ପୁରା।
ପରିବେଶର ଚିନ୍ତା କରବାର ଲାଗି ଲୋକ ଅଛନ୍, କିନ୍ତୁ ବହୁତ କମ ଲୋକ ଅଛନ୍, ଯେନ୍ଟା କି ଆଜି ଶୁଭମ ଭାଇ ଆମକେ କରିକି ଦେଖିଛନ୍ ସାଇକେଲରେ। ସେ ଆପଣ ମାନେ ଭାବି ନାଇଁ ପାରବେ ସାଇକେଲରେ ଓଡ଼ିଶାର 35,000।
3500 କିଲୋମିଟର। 3500।
ସାଇକେଲରେ ସେ 3500 କିଲୋମିଟର ଭ୍ରମଣ କରିକିରି ଆସିଛନ୍। ପ୍ରକୃତରେ ଇଏ ଜଣେ ସାହସୀ ଭାଇ। କିନ୍ତୁ ଆଜିକାଲି ଲୋକ ସାଇକେଲ ଚଲାବାର ନାଇଁ ଚାହବାର, ଗଛ ଜଗାବାର ନାଇଁ ଚାହବାର, ତ ସେସବୁ ଆମେ ଭୁଲି ଯାଉଛୁ ପରିବେଶକେ। ତ ଶୁଭମ ଭାଇ, ବୋଲେ ଖାନା ପିନା କେନ୍ତା କରୁଥିଲ? ମାନେ ଇନୁ ଧରି ଦିଅ କୁଚିଣ୍ଡାରୁ ବାହାରିଲ କି ଝାରସୁଗୁଡ଼ାରୁ ବାହାରିଲ, ଗଲା ବାଟରେ କାଣା ଖାଉଥିଲ? ସକାଳୁ ଉଠୁନ କି କାଣା ଖାଉଥିଲ ତମେ ପହିଲା?
ମୁଇଁ ତ ମାନେ ଲାଇଟ୍ ଖାନା ଖାଉଥିଲି, ମାନେ ବେଶୀ ଖାଇଲେ ଫେର ଆମର ଦେହକେ ଅସୁସ୍ଥ ହବ।
ଅସୁସ୍ଥ।
ତ ଲାଇଟ୍ ଖାନା ଖାଉଥିଲି, ଯେନ୍ଟା କି ସକାଳୁ ବାହାରୁନ୍ କେ ଟିକେ ଜଷ୍ଟ ଇଟଲି ହେଲା କି ଆମର ଚକୁଳି ମିଲି ଯାଉଥିଲା ବହୁତ ଜାଗାରେ, ଏସବୁ ଖାଉଥିଲି।
ଇଟଲି ହେଲା
ଆଉ ଫ୍ରୁଟ୍ସ କେନ୍ସି ଜାଗାରେ ଖାଇଛେ, ଏସବୁ ଖାଇକିରି ସକାଳୁ ବାହାରୁଥିଲି। ତାପରେ ୱିଦାଉଟ୍ ମନି ତ ଯେନ୍ଟା କି ଟ୍ରାଭେଲ କରସି, ଲୋକମାନେ ବହୁତ ଜାଗାରେ ହେଲ୍ପ କରିଛନ୍, କିଛି କିଛି ମନି ହେଲ୍ପ କରିଛନ୍। ସେଇଥିରେ ମୋର ଯେନ୍ଟା କି ଖାଇବାରଟା ଚଲି ଯାଇଛେ ଏତ୍କି ଦୂର, ପୁରା ଅଲ୍ ଓଡ଼ିଶା ବୁଲିଛେ ୱିଦାଉଟ୍ ମନିରେ। ଏଇଟା ଗୋଟେ ଗର୍ବ ଲାଗୁଛେ ଆମର କୁଚିଣ୍ଡାର ଲାଗି, ଗୋଟେ ଗର୍ବର କଥା ବି ଆଏ ଯେ ମୁଇଁ କୁଚିଣ୍ଡାରୁ ବାହାରିକିରି ଏନ୍ତା ବୁଲିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଖାଇବାରଟା ଯେନ୍ଟା କି ଦିନ ବେଲରେ ନର୍ମାଲ ମୁଇଁ ମିଲ୍ ଗୋଟେ ଖାଉଥିଲି। ତ ମିଲ୍ ଯେନ୍ଟା କି ବହୁତ ରେଟ୍ ଏବେ, ଆପଣ ମାନେ ଜାଣିଥିବେ ମିଲ୍ ମାନେ କେତେ ରେଟ୍। ତ ହେନ୍ତା ହିଁ ମାନେ ଗୋଟେ ଗୋଟେ ଜାଗାରେ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଛେ ମୋର, ଗୋଟେ ଗୋଟେ ଜାଗାରେ ମାନେ ସେଟା ସଲ୍ଭ ବି ହେଇଛେ। ତ ଏନ୍ତା କିଛି ଥିଲା ମୋର ରାଇଡ୍। ଆଉ
ବୋଇଲେ ରାତି ସକାଳୁ ଇଟଲି ଫିଟଲି ଖାଇକିରା ବାହାରୁଥିଲ, ତାପରେ 12 ବଜେ କାଣା ମିଲ୍।
ହଁ, ମିଲ୍ ଖାଉଥିଲି ନର୍ମାଲ।
ତାପରେ ରାତିରେ ଷ୍ଟେ କେନ୍ତା କରୁଥିଲ? ଷ୍ଟେ କରିକିରା କାଣା ଖାଉଥିଲ ରାତି?
ରାତିରେ ହଁ, ରାତିରେ ଷ୍ଟେ କରବାର ଲାଗି ଟିକେ ବହୁତ ପ୍ରୋବ୍ଲେମ ଥିସି।
ହଁ, କେନ୍ ଜାଗାରେ ଷ୍ଟେ କରସ?
ଲୋକ ମାନେ ବହୁତ ଜାଗାରେ ମତେ ହଁ, ମୁଇଁ ଯେନ୍ଟା କି ମୋର ଟେଣ୍ଟ ଗୋଟେ ଧରିଥିଲି ସାଇକେଲରେ, ତ ଟେଣ୍ଟରେ ଲଗେଇକିରି ବହୁତ ଜାଗାରେ ରହିଛେ।
ମାନେ ମନ୍ଦିର ହେଲା କି ଏମିତି ଧର୍ମଶାଳା ହେଲା କାଣା? ହଁ ହଁ
ତା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାରେ ଯେନ୍ଟା କି ସାମ୍ବାଦିକ ଭାଇ ମାନେ ଥିସନ୍, ସବୁ ଜାଗାରେ ମିଟଅପ୍ ମତେ ଭେଟ କରିକିରି ସେମାନେ ସାମ୍ବାଦିକ ଭବନରେ ହଉ କି ଯେନ୍ଟା କି ଆମେ ସର୍କିଟ ହାଉସ କହିପାରମା, ସେ ଜାଗାରେ ମତେ ରହବା ଲାଗି ଷ୍ଟେ ଜାଗା ଦେସନ୍।
ହୁଁ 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 ହୁଁ
ତାପରେ ଆମର ମନ୍ଦିର ପାଖେ ମୁଇଁ ଟେଣ୍ଟ ଲଗେଇସି, କେନ ପେଟ୍ରୋଲ ପମ୍ପରେ ଲଗେଇଛେ ଟେଣ୍ଟ।
ହୁଁ ହୁଁ ହୁଁ
ତାର ସାଙ୍ଗେ ସାଙ୍ଗେ ବହୁତ ଏନ୍ତା ସମାଜସେବୀ ବ୍ୟକ୍ତି ଥିସନ୍, ସେମାନେ ଇ ଲୋକର ଲାଗି ଗୋଟେ ହୋଟେଲ ରୁମ୍ ବୁକିଂ କରିଦେସନ୍ ଯେ ସେନେ ରହିବେ ସେ ବୋଲିକରି। ତ ଏଇଟା ବହୁତ ଖୁସି ଲାଗ୍ସି ଆମର ଓଡ଼ିଶାର ଲୋକମାନଙ୍କୁ।
ହୁଁ। ବୋଲେ ଯେନ୍ ଲୋକମାନେ ଭେଟୁଥିଲ, ଲୋକମାନେ କହୁଥିଲେ କାଣା ଯେ ସୁଦୂର କୁଚିଣ୍ଡା ବୋଲେ ଲୋକମାନେ ଜାନୁଛନ୍, ଫିର ବି କିଛି ଲୋକ ନାଇଁ ଜାନୁଥିବେ।
ହଁ,
ତ କୁଚିଣ୍ଡା ବୋଲେ କେନେ ଅଛି ବୋଲି ଏନ୍ତା ପଚରୁଥିବେ ଲୋକମାନେ।
କୁଚିଣ୍ଡା ବୋଇଲେ ଲୋକମାନଙ୍କର ମନେ ବଡ ଗୋଟେ କଥା ଆସି ପହିଲା ରବି ନାୟକ।
ହଁ,
ତ ପହିଲା କୁଚିଣ୍ଡା ବୋଇଲେ ଗୋଟେ କଥା ଆସି ମାନ୍ୟବର ରବି ନାୟକ। ତ ତମେ ତାଙ୍କର ଏରିଆରୁ ଆଇଛ? ହଁ, ମୁଇଁ ତାଙ୍କର ଏରିଆରୁ ଆଇଛେ। ତାଙ୍କର ମନେ ଆଉ ଗୋଟେ ମାନେ ଖୁସି ହେସି, ଆରେ ମାନେ ଆଉ ଟିକେ ଖୁସି ଲାଗ୍ସି, ଆରେ ସେ ତାଙ୍କର ଏରିଆରୁ ଆଇଛନ୍, ମାନେ କୁଚିଣ୍ଡାରୁ ବୋଲିକିରି।
ଆଉ ଗୋଟେ ଖୁସି ଲାଗିଛି।
ତାପରେ ଗୋଟେ ଗୋଟେ ଲୋକ ନାଇଁ ଜାନିଥାନ୍ କୁଚିଣ୍ଡା କେନେ ଅଛେ, ମୁଇଁ କହିସି ସମ୍ବଲପୁର। ଆଚ୍ଛା ହଁ, ବହୁତ ବଢିଆ ଭାଇ, କାହିଁ ସମ୍ବଲପୁରରୁ ଆଇଛନ୍ ଏତ୍କି ଦୂରକେ। ତ ଏ ସବୁ ଥିଲା ଲୋକମାନଙ୍କର ହେଲ୍ପ ଆଉ ସପୋର୍ଟ। ଆଉ
ତ ଏବେ ଯେନ୍ ଯୁବପିଢି ଅଛନ୍ ଆମର ଓଡ଼ିଶାର, ଭାରତର ଯେନ୍ ଯୁବପିଢି ଅଛନ୍, ବେଶୀ କିରା ଦେଖୁଛୁ ଆମେ ମୋବାଇଲ ଏଡିକ୍ଟ ହେଇଯାଉଛନ୍।
ଆଜ୍ଞା, ହଁ,
ଆମେ ମାନେ ବି ମୋବାଇଲ ଏଡିକ୍ଟ ଅଛୁ, ସେଥି ଭିତରେ କିଛି ପରସେଣ୍ଟ ଅଛୁ ଆମେ ବି।
ଅଛି।
ତ ଆଜି ଛୁଆ ନୁ ଧରିକିରା ବୟସ୍କ ଯୁବକ ପର୍ଯ୍ୟନ୍ତ ମୋବାଇଲ ଏଡିକ୍ସନରେ ଅଛନ୍, ସେମାନକେ କାଣା କହିବ?
ତ ବର୍ତ୍ତମାନ ବହୁତ ସାରା ମୋବାଇଲ ମାନେ ୟୁଜ ହଉଛେ ଲୋକମାନଙ୍କର, ଯେନ୍ଟା କି ଆମେ ଭୁଲି ଯାଉଛନ୍ ଯେ ଆମର ଶରୀର କେ ବି ରେଷ୍ଟ ଦରକାର। ସେମାନେ 12 ଘଣ୍ଟା ପୁରା 24 ଘଣ୍ଟା ମୋବାଇଲରେ ଚାଲିଛେ। ତାପରେ ଯାନବାହନ ଏଡିକ୍ଟେଡ ଏସବୁ। ତ ଏଇ ସବୁ ଭାଇମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରବି କି ତମେ ମୋବାଇଲ କେ ବେଶୀ ସମୟ ଦିଅନି, ମାନେ ବେଶୀ ଜରୁରୀ କାମ ଯେନ୍ ଜାଗାରେ ନି ହେବାର ସେ ଜାଗାରେ ବେଶୀ କରି ୟୁଜ ନାଇଁ କର। ହଁ, ଧର ମନା ନାଇଁ ତମର ଫୋନ ହେ, ତାର ସାଙ୍ଗେ ସାଙ୍ଗେ ଟିକେ ଟିକେ ପଲ୍ୟୁସନ କେ ବି ବଚାବା ଲାଗି ଟ୍ରାଏ, ମାନେ ରୋକବା ଲାଗି ଟ୍ରାଏ କର।
ହୁଁ।
କେନ୍ତା ବୋଇଲେ ଆମର ପଲ୍ୟୁସନ ଯେତିକି ଇଏ ହଉଛେ ଆମର, ଦେଖ ଆମେ ଯେନ୍ଟା କି କମ ବର୍ଷରେ ଆମର ମୃତ୍ୟୁ ହେଇଯାଉଛି, ମାନେ କାଣା କହେମି ଦେହ ତ୍ୟାଗ ହେଇଯାଉଛି। ତ ଏଇ ଜିନିଷଟା ଆମେ ନିଜେ ସଚେତନ ନି ହେଲେ ମାନେ କେବେ ସଚେତନ ହେଇନି ପାରୁ। ମାନେ ହେବା ଲାଗି ମୁଇଁ ବାହାରିଥିଲି ଏତିକି ଛୋଟ ବୟସରୁ। ମୁଇଁ ଭାବିଛେ ମୋର କଥା କି ସମସ୍ତ ଭାଇମାନେ ଅନୁରୋଧ ରକ୍ଷା କରିବେ ଆଉ ସାଇକେଲ ଟିକେ ଟିକେ ଚଲାବେ। ତାର ସାଙ୍ଗେ ସାଙ୍ଗେ ସକାଳୁ ଯେନ୍ ଜରୁରୀ କାମ ନି ନା ଭାଇ, ସେ ଜାଗାରେ ସାଇକେଲ ଥି ଯାଅ, ଆଉ ନହେଲେ ଚାଲି ଚାଲି ଯାଅ। ଯେନ୍ ଜାଗାରେ ଜରୁରୀ କାମ ନାଇଁ, ନର୍ମାଲ ଦୋକାନ ଯାଉଛନ୍ ଯେନ୍ତା ଦାଦା କହୁଥିଲେ, ଏ ସବୁ ହିଁ ମୁଇଁ ଅଲ୍ ଓଡ଼ିଶାରେ ବୁଝେଇକିରି ଆସିଛେ।
ତ ଭାଇ, ଯେତେବେଳେ ତମେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଗଲ, ସୁନ୍ଦରଗଡ଼ରୁ ଦେବଗଡ଼, ଦେବଗଡ଼ରୁ ଏନ୍ତା ଦେଇକିରି ପାଲଗଡ଼ା ଦେଇକିରି କେନ୍ଦୁଝର ଦେଇକିରି ଏନ୍ତା ତମେ ଗଲ, ଯେତେବେଳେ ରାସ୍ତାରେ ଯାଉଛ ସାଧାରଣ ଲୋକ ଆଉ ଯେନ୍ ପ୍ରଶାସନିକ ଯେନ୍ ସାର୍ ମାନଙ୍କୁ ଭେଟସ କି ରାଜନେତା ମାନକେ ଭେଟସ, ମନ୍ତ୍ରୀ ମାନକେ ଯେନ୍ ଭେଟସ, ତାଙ୍କର ପ୍ରତିକ୍ରିୟା କାଣା ଅଛି?
ହଁ, ରାଇଡ୍ ଚାଲିଛେ ମୋର ଯେନ୍ଟା କି। ହଁ।
କାଣା ତମକୁ କହେସନ୍ ଯେ ଭାଇ ଶୁଣବା ଲାଗି ଟିକେ ଇଣ୍ଟରେଷ୍ଟିଂ ଲାଗବା?
ହଁ, ପ୍ରଥମେ ତ ଏଇଟା ଯେନ୍ଟା କି ଆମର ଲୋକମାନଙ୍କର ସର୍ବସାଧାରଣ ଯେନ୍ ଲୋକମାନେ ଥିସନ୍, ସେମାନେ ବହୁତ ଲୋକ ଜାନିଛନ୍ ମାନେ ଏଇ ସାଇକେଲ ରାଇଡ କାଣା, ସାଇକେଲ ଯାତ୍ରା କାଣା, ଆଉ ବହୁତ ଲୋକ ହୁଏତ ଜାନି ନି ପାରି।
ଆଜ୍ଞା। ହଁ।
ତ ଯିଏ ଯିଏ ଜାନିଛନ୍ ସେମାନେ ବହୁତ ସାରା ଆପ୍ରିସିଏସନ ଦେସନ୍ କି ଆରେ ବାହ, ବହୁତ ବଢିଆ, ଏତ୍କି ଛୋଟ ବୟସରୁ କରୁଛେ, ମାନେ ବହୁତ ବଢିଆ, ଏତ୍କି ଦୂରରୁ ଆଇଛେ, ମାନେ ତାଙ୍କୁ ଆମେ ହେଲ୍ପ କରବାର କଥା ବୋଲସନ୍।
ହୁଁ। ଆପ୍ରିସିଏସନ ଦେସନ୍।
କୋଲ୍ଡ ଡ୍ରିଙ୍କସ ବଗେରା କେତେ ସାରା ମନି ଫାଇନାନ୍ସିଆଲ ହେଲ୍ପ କରସନ୍, ଯେନ୍ଟା କି ମୋର ୱିଦାଉଟ୍ ମନି ଟ୍ରାଭେଲ କରୁଥିଲି, ତ ଏନ୍ତା ହେଲ୍ପ କରିଛନ୍।
ହୁଁ।
ତାପରେ ଥିଲା ଆମର ପ୍ରଶାସନିକ, ମାନେ ଯେନ୍ଟା କି ଆମର ସାର୍ ମାନେ ତ ସେମାନେ ହଁ
ସାର୍ ମାନେ କାଣା କାଣା କହେସନ୍? ମାନେ ତାଙ୍କର ଅଫିସ କେ ସବ ମିଟ୍ କରସ, ମିଟଅପ୍ କରସ ବୋଲେ ସାର୍ ମାନେ କାଣା କହେସନ୍?
ପହିଲା ତ ସାର୍ ମାନେ ଦେଖସନ୍, ମାନେ ପଚରାସନ୍, ତାପରେ ସେମାନେ ପ୍ରୁଫ ଖୋଜସନ୍ ଯେ ଆସିଛେ ସତରେ ପିଲାଟା କି କେନୁ ମାନେ ଭେଜାଲ, ମାନେ କାଣା କି ଗୋଟେ ଅଲଗା ଇଏ ଆମର ଏଇଟା ଠିଆ ହେଇଯାଇଛେ ବୋଲିକିରି।
ହଁ। ହୁଁ ହୁଁ ହୁଁ। କେନୁ ଏখাନ ପାଖରୁ ପଳେଇ ଆଇକିରା ଆମର ଠିଆ ହେଇଯାଇଛି। ହୁଁ
ତ ତାଙ୍କୁ ପହିଲା ମୁଇଁ ପ୍ରୁଫ ଦେଖେଇକି ଲାଗ୍ସି ଯେ ମୁଇଁ ଇନୁ ଇନୁ ଆସିଛେ ବୋଲିକିରି।
ହୁଁ ହୁଁ।
ମୁଇଁ କେତେ ସାରା ନ୍ୟୁଜ ହେଇଛେ ଆମର ଓଡ଼ିଶାରେ, ତ ସବୁ ନ୍ୟୁଜ ଦେଖାସି, ତାପରେ ସବୁ କଲେକ୍ଟର ମାନଙ୍କର ସାଙ୍ଗେ ଯେନ୍ ଫଟୋ ହେସି ସେଟା ଦେଖାସି।
ହଁ।
ତାପରେ ସେମାନେ ହଁ ଭଲ ଠିକ ଅଛି ଆସିଛେ କହେସନ୍, ଫଟୋ ହେସନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେସି।
ହୁଁ ହୁଁ
ଆଉ ଯେନ୍ଟା କି ଆଉ କିଛି ହେଇପାରବା, ଆମେ ଯେନ୍ଟା କି ସାଇକେଲ ଆମର ଜିଲ୍ଲାରେ ଆଉ କିଛି ନୂଆ କରିପାରମା, ଏଇ ସବୁ ବିଷୟରେ କଥା ହେସି।
ହୁଁ। କାଣା ମାନେ କାଣା କଥା ଲାଗସନ୍, ମାନେ କିଛି ମାନେ ମନି ସାହାଯ୍ୟ କରସନ୍ ନା ଏମିତି କିଛି କାଣା କଥା ମାନେ?
ହଁ, ଇ ସବୁ। ହଁ, ମୁଇଁ ପହିଲା ତ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେସି, ଯେନ୍ଟା କି ଆମର ଯେନ୍ ମୁଇଁ ପରିବେଶ ସୁରକ୍ଷା ବାରେ କରୁଛେଁ, ତାପରେ ଆଉ କିଛି ଆଉ କଣ ଆଉ କାଣା କଲେ ଆଉ ପରିବେଶଟା କେନ୍ତା ବଚବା ଇ ବାରେ କଥା ଲାଗସୁଁ।
ହୁଁ। ଆଜ୍ଞା।
ତାପରେ ଫଟୋ ଗୁଟେ ହେସି ତାଙ୍କର ସାଙ୍ଗେ।
ହୁଁ
ତାପରେ ସେମାନେ କିଛି ଫାଇନାନ୍ସିଆଲ ହେଲ୍ପ କରସନ୍, ଯେନ୍ଟା କି ମୋର ରାଇଡ ମାନେ ଯାତ୍ରା ସମୟରେ ଯେନ୍ ଖର୍ଚ୍ଚ ବାର୍ଚ୍ଚ ଲାଗି।
ହୁଁ ହୁଁ। ହଁ।
ତ ଏଇଟା ଥିସି। ଆଉ ସବୁ ଜାଗାରେ ପ୍ରଶାସନିକର ବି ମାନେ ମୋର ସାଙ୍ଗେ ଖରାପ ବ୍ୟବହାର ହେଇଛି, ଏଇଟା କହେମି ବୋଲେ ହୁଏତ ମୋର ଭିଡିଓଟା ମାନେ ଏଇ ନ୍ୟୁଜଟା ଦେଖିପାରନ୍ ସାର୍ ମାନେ ମାଫ କରିବେ, କିନ୍ତୁ ମୁଇଁ ଯେନ୍ ମୋର ଅନୁଭବ କରିଛେ ଯେନ୍ଟା କି ସେଟା କହୁଛେ।
ହୁଁ। କେନ୍ ଜାଗାରେ ହେଲା, କାଣା ପ୍ରଶାସନିକ ସ୍ତରରେ କାଣା ତମକୁ କାଣା କହିଲେ କେନ୍ ଜାଗାରେ?
ହଁ, ଏନ୍ତା ହେଇଛେ କି ପ୍ରଶାସନିକ ସ୍ତରରେ ଯେନ୍ଟା କି କଲେକ୍ଟର ଅଫିସ ମାନକେ ମୁଇଁ ବହୁତ ଜାଗା ସବୁ କଲେକ୍ଟର ଅଫିସ ଯାଇଛେ, ଯେନ୍ଟା କି ଦୁଇ ତିନିଟା କଲେକ୍ଟର ଅଫିସରେ ମତେ ପ୍ରଥମେ ତ ମାନେ ହଇରାଣ କରାହେଇଛେ ଯେ ମାନେ ତମେ ଏଡିଏମ ପାଖକେ ଯାଅ।
ଆଜ୍ଞା। ହୁଁ। ଆଜ୍ଞା।
ଏଡିଏମ ପାଖକେ ଗଲା ବେଲେ ସେ କହୁଛନ୍ ନାଇଁ ତମେ କଲେକ୍ଟର ପାଖକେ, ତାଙ୍କର କେ ଗଲା ବେଲେ ସେ କହୁଛନ୍ ତମେ କ୍ରୀଡ଼ା ମନ୍ତ୍ରୀ ପାଖକେ ଯାଅ।
କଲେକ୍ଟର
ମାନେ ମୁଇଁ ଯେନ୍ ପରିବେଶ ଲାଗି ଯାତ୍ରାଟା କରୁଛେ, ଏଇଟା ମାନେ କାଣା ଭାବଲେ ସେମାନେ କି ଜାଣିଛେ, ମୁଇଁ ନାଇଁ ଜାନି। କିନ୍ତୁ ସେ କହିଲେ ସେ ତାକନ କି ସେ ତାକନ କେନ୍ତା ହଇରାଣ କରିଛନ୍ ବହୁତ ଜାଗାରେ। ଗୋଟେ ଜାଗାରେ କହିଲେ ଫାଇନାନ୍ସିଆଲ ହେଲ୍ପ, ତ କହିଲେ ମତେ ଆହାର କେନ୍ଦ୍ରରେ ଖାଇବ ଯାଅ। ଏନ୍ତା ଏନ୍ତା ହେଇଛେ।
ନାଇଁ, ଦେଖୁନ୍, ଗୋଟେ ରାସ୍ତାରେ ଆମେ ଯିମା ବୋଲେ କିଛି ରାସ୍ତାରେ କଣ୍ଟା, କିଛି ରାସ୍ତାରେ କିଛି ରାସ୍ତା ସଫା ଥିସି।
ହଁ, ଫୁଲ ସଫା ଥିସି।
ତ ରାସ୍ତାରେ ଚାଲମା ବୋଲେ କିଛି ନା କିଛି ଆମକେ ହେବା, ସେଟା ଆମକେ ସହବା ଲାଗି ପଡବା।
କିଛି ହଁ ହେବା ହଁ, ସତ କଥା।
ଆଉ ଆଜିକାଲି ଯେନ୍ ପ୍ରଶାସନିକ ସ୍ତରରେ ଯେନ୍ ସେ ବି ସାର୍ ମାନେ ଅଛନ୍, କିଛି କିଛି ଜଣଙ୍କର ମନରେ ଖରାପ ଧାରଣା ବି ଥିସି, କିଛି ଖରାପ ଲୋକମାନେ ବି ଥିସନ୍, କିନ୍ତୁ ପ୍ରଶାସନିକ ସ୍ତରରେ ଥିସନ୍ ସେମାନେ।
ହଁ, ଥିସି। ହଁ, ଥିସନ୍ ସେମାନେ।
ଲୋକଙ୍କ ବ୍ୟବହାର ତ ଖରାପ ନାଇଁ ଦିଅନ୍, କିନ୍ତୁ ହେଲ୍ପ ବି ନାଇଁ କରନ୍।
ନାଇଁ ଦିଅନ୍, କିନ୍ତୁ ନାଇଁ କର। ହଁ, ଏଇଟା ହିଁ
ପ୍ରକୃତରେ ଏଇ ଜିନିଷଟା ଠିକ ନୁହେଁ। ପ୍ରଶାସନିକ ସ୍ତରରେ ଯଦି ଆପଣ ଅଛନ୍, ଆପଣଙ୍କ ଦ୍ୱାରା କିଛି ବି ଯଦି ସାହାଯ୍ୟ ହେଇପାରୁଛି, କିଛି ବି ଯଦି ହେଇପାରୁଛେ ବୋଲେ ଆପଣ କରବା ଲାଗି ଚେଷ୍ଟା କରୁନ୍।
ହେଇପାରୁଛେ, ଚେଷ୍ଟା କର।
ଯେହେତୁ ଭାଇଟା ଆପଣଙ୍କର ପାଖେ ଆଶାଟା ରଖିକିରି ଆସିଛେ, ଆପଣ ଯେହେତୁ ପ୍ରଶାସନିକ ସ୍ତର ବଡ ଅଧିକାରୀ ହିସାବରେ ଆପଣ ରହୁଛନ୍ ଗୋଟେ ଜାଗାରେ, ସେଥିଲାଗି ଆପଣ ଗୋଟେ ଆଶାଟା ନେଇକିରା ଭାଇ ପହଞ୍ଚୁଛନ୍।
ହଁ,
କିନ୍ତୁ ଏସବୁ ଏନ୍ତା ଘଟଣା ନାଇଁ ହେବାର କଥା, ଭଲ ନାଇଁ ଲାଗେ ସେ ଜିନିଷଟା ଯଦି ହେବା ବେଲେ ବାଟେ।
ଭଲ ହିଁ ନାଇଁ।
ତ ଭାଇ ଶୁଭମ, ବହୁତ କଥା ଲାଗଲା।
ବାକି ହଁ, ଠିକ ଠିକ।
ବୋଲେ ଯଦି ରାଇଡିଂ କରୁଥିବ ତମେ ସାଇକେଲ ଯାଉଥିବ, ବୋରିଂ ତ ଲାଗୁଥିବ ଭାଇ?
ହଁ, ଲାଗ୍ସି ବୋରିଂ।
ବୋରିଂ ଲାଗୁଛି, ସାଇକେଲ ମୁଁ କେତେ ଯିମି, କେତେ କାଣା ଭାବୁଥିବ। ଗୀତ ତ ଶୁଣୁଥିବ ନିହାତି।
ଗୀତ ଶୁଣସି।
କାଁ ଗୀତ ଶୁଣୁଥିଲ ମାନେ ଗଲା ବେଲେ?
ମୁଇଁ ଗଲା ବେଲେ ନର୍ମାଲ ଆମର ଜାନିଥିବେ 90s ର ଗୀତ, ମାନେ old is gold.
ହଁ, 90s ମାନେ Hindi Hindi ବଢିଆ ବଢିଆ।
Hindi 90s ର ଗୀତ ମାନେ ଓଲ୍ଡ is gold, ଯେନ୍ଟା କି ଶୁଣୁଥିଲି।
ହଁ ହଁ
ଗୋଟେ ହେଡଫୋନ ଜଣେ ଗିଫ୍ଟ କରିଥିଲେ, ବହୁତ ସେ ସାରା ଭାଇ ଗିଫ୍ଟ ଦେଇଛନ୍, ଗୋଟେ ଉପଢୌକନ ଦେଇଛନ୍।
ହଁ ହଁ ହଁ
ଜଣେ ମତେ ବୋଟ ର ଯେନ୍ ବଡ ବାଲା ହେଡଫୋନ ଗିଫ୍ଟ କରିଥିଲେ, ସେ ଜିନିଷଟା ଚୋରି ହେଇଗଲା।
ହଁ। ତ ଚୁରେଇ କିନା ନେଇଗଲେ?
ଆଉ ଆଡ୍ରେସ ବି ବତେଇ ଦଉଛେ। ଚୋରେଇକିରି ନେଇଗଲେ।
ଆରେ ଆରେ, କେନ୍ ଜାଗାରେ ଚୁରେଇ କିନା ନେଇଗଲେ ଏଟା?
ଏନ୍ତା ବି ହେଇଛେ। ଏଇଟା ପୁରୁଣା କଟକ ବୋଲିକିରି ଅଛେ, ଯେନ୍ଟା କି ଆମର ବୌଦ୍ଧରେ, ବୌଦ୍ଧରୁ ଯେନ୍ ଫୁଲବାଣୀ ଗଲା ବେଲେ ପୁରୁଣା କଟକ, ସେ ଜାଗାରେ ଚୋରି ହେଇଗଲା।
ହଁ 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 ହଁ, ରାସ୍ତାରେ, ହଁ ହଁ।
ସେଟା ବସଷ୍ଟାଣ୍ଡରେ, ମାନେ ସରକାରୀ ବସଷ୍ଟାଣ୍ଡରେ। ରାତିରେ ସେନକେ ବସ୍ ଆନା ଜାନା ନି ହୁଏ, ସେନେ ଖାଲି ଷ୍ଟାଫ ମାନେ, ସିସି କ୍ୟାମେରା ଲାଗିଛେ।
ସିସି କ୍ୟାମେରା ନାଇଁ ଲାଗି? ହଁ।
ସେନର ଯେନ୍ ଜଣେ ଥିଲେ ମ୍ୟାନେଜର ବୋଧ ହୁଏ, ସେ ମତେ କହିଲେ ହଁ ଚାଲ କ୍ୟାମେରା ଚେକ୍ କର୍ମା।
ହୁଁ
ମାନେ ନାଇଁ, ନର୍ମାଲ ଚେକ୍ ଚୁକା କରିଦେଲେ ସମସ୍ତଙ୍କର ବେଗ। ମାନେ ମୁଇଁ ଜାନିଛେ ସେଟା ସେଇ ଭିତରେ ନୁହଁ, ସେନକେ ପବ୍ଲିକ ନାଇଁ ଆସନ୍ ରାତି, ସେନେ ଖାଲି ସେନର ସରକାରୀ ଯେନ୍ ଷ୍ଟାଫ ମାନେ ରହସନ୍।
ହୁଁ ହୁଁ ହୁଁ। ହଁ ହଁ, ତାଙ୍କ ଷ୍ଟାମ୍ପ ରହସନ୍। ହୁଁ।
ତ ସେମାନେ କ୍ୟାମେରା ଚେକ୍ କରବା ଲାଗି ଯେତେବେଳେ କହିଲି, ମାଉସ କାମ ନାଇଁ କରବାର କହିଲେ।
ହଁ।
ଫେର ମୁଇଁ କମ୍ପ୍ୟୁଟର କରିଛେ ସାର୍, ମୁଇଁ ଯେନ୍ଟା କି କମ୍ପ୍ୟୁଟର କରିଛେ, ମୁଇଁ ଜାନିଛେ ଯେ କେନ୍ତା କଲେ କାଣା ହେବା।
ହୁଁ
ତାପରେ ଲ୍ୟାପଟପ୍ ଟେ ଥିଲା ସେନେ, ତ ଲ୍ୟାପଟପ୍ ରେ ସାର୍ କଣ୍ଟ୍ରୋଲ କରି ହେବା, ତାକେ ଚେକ୍ କରି ହେବା କହିଲେ।
ହୁଁ। ହଁ। ହୁଁ ହୁଁ।
ତାମାନେ ସେମାନେ ମତେ ବାରଣ କଲେ ଯେ ନି ହଏ ନି ହଏ, ଏନ୍ତା ସେନ୍ତା ସବୁ।
ନାଇଁ,
କିନ୍ତୁ କହେମି ବୋଲେ ସେନେ ହିଁ ଖେଲେ, ସେଟା ତାଙ୍କର ଖେଲେ।
ବୋଲେ ତାଙ୍କର ଖେଲ ସବୁ।
ଏନ୍ତା ବି ହେଇଛେ।
ହେନ୍ତି ବି ଚୋର ମାନେ ଦେଇସନ୍, ମାନେ ବାଡେଇ ଯାଉଥିବ ତମେ, କାଣା ଗୋଟେ ଧରିଥିବ, ହେଲମେଟ ବି ଚୁରେଇ ନେଇଯିବେ, ଦରକାର ପଡ଼ିଲେ ସାଇକେଲ ବି ଚୁରେଇ ନେଇଯିବେ।
ଥିସନ୍। ହଁ, ତ ଯେନ୍ଟା କି
ଚୋର ମାନେ ଅଛନ୍ ଆଜ୍ଞା, ଆପଣ ବି ସତର୍କ ହେଇଯାଉନ୍। ଯଦି ଆପଣ କେନ୍ସିନ୍ ବି ଯାତ୍ରା ଯଦି କରୁଛନ୍ ବୋଲେ ସତର୍କ ହେଇଯାଉନ୍ ଯେ ଗଲାବେଳେ ହେଲମେଟ ୟୁଜ କରୁନ୍।
ସତର୍କ ହେଇକି ଚାଲୁନ୍। ବିଲକୁଲ।
ରାସ୍ତାରେ ଆପଣ ଯଦି ବାଇକ ରାଇଡ କରୁଛନ୍ ବୋଲେ ହେଲମେଟ ୟୁଜ କରୁନ୍, ଚଷମା ଲଗାଉନ୍, ବୁଟ ଲଗାଉନ୍, ଗାର୍ଡ ମାନେ ଲଗାଉନ୍, ବହୁତ କିଛି ଜିନିଷ ମାନେ ଅଛି, ଚଷମା ବି ଲଗାଉନ୍, ଯେହେତୁ ଏବେ ଖରା ହେଲାନ।
ବାଇକ ରେ ଚଲିଛନ୍ ବୋଲେ ଗାଡିରେ ସିଟ୍ ବେଲ୍ଟ। ହଁ, ଯେନ୍ଟା କି
ଆଉ ଚୋର ମାନର ପ୍ରତି ବି ସାବଧାନ ହଉ ଯେ ଆପଣ ଯଦି କେନ୍ସି ଜାଗାରେ ବି ରହୁଛନ୍। ବିଗତ କିଛି ଦିନରେ ଆମର କୁଚିଣ୍ଡା ଅଞ୍ଚଳରେ ବହୁତ ବଡ ବାଇକ୍ ରେକେଟ ଚୋରି ଯେନ୍ ଗୋଟେ ଗ୍ୟାଙ୍ଗ କେ ବି ଧରିଥିଲେ, ପର୍ଦାଫାଶ କରିଥିଲେ ଆମର ଯେନ୍ SDPO ଥିଲେ ଆମର ଅମିତାଭ ପଣ୍ଡା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଗ୍ୟାଙ୍ଗ କେ ଗୋଟେ ସେ ପର୍ଦାଫାଶ କରିଥିଲେ ଆଉ ଯେ ଯାହାର ଚୋରି ହେଇଥିଲା ବାଇକ୍ ତାଙ୍କୁ ସେ ଦେଇଥିଲେ, ବହୁତ ଖୁସି ଲାଗିଥିଲା।
ପର୍ଦାଫାଶ ହେଇଥିଲା।
କିନ୍ତୁ ଭାଇ ଗୀତ ଶୁଣୁଥିଲ 90s ଗୀତ, ବହୁତ ଖୁସି ଲାଗୁଥିଲା।
ହଁ, 90।
ଗୀତ ମାନେ କାହାର ଗୀତ ମାନେ ଶୁଣିଲ? କୁମାର ସାନୁ, ଉଦିତ ନାରାୟଣ, କାହାର କାହାର ଗୀତ ମାନେ ଶୁଣିଲ?
ସେଇ ଉଦିତ ନାରାୟଣ, କୁମାର ସାନୁ, ଅଲଗା ଯେନ୍ ଆମର ଅଛନ୍ ମ୍ୟାମ୍, ତ ଏମାନଙ୍କର ଗାନା ହିଁ ଶୁଣିଛେ।
ଅଲଗା ହେଇନି। ହଁ।
ତାପରେ ଆମର ଇ ସବୁ ଗାନା ମାନେ ଶୁନି ଶୁନି, ତାପରେ ସବୁବେଳେ ତ ହିନ୍ଦୀ ଗାନା ଶୁଣବା ବୋଲି ମାନେ ନେନୁ, କାହିଁକି ଆମେ ସମ୍ବଲପୁରିଆ ଛୁଆ, ତ ସମ୍ବଲପୁରୀ ଗୀତ ବି ଚାଲିଛେ, ମା ସମଲେଇଙ୍କର ଗୀତ ଏନି ଟାଇମ ଭାଇ, ଏ ଦାଦା ଏଇ ସବୁ ଚାଲିଛେ।
ସମ୍ବଲପୁରୀ। ହଁ। ନାଇଁ, ନିହାତି ନିହାତି ନିହାତି।
ତ ଘାଟି ରାସ୍ତା ମାନେ ଇ ଗାନା ମାନେ ଶୁନି ଶୁନି ଆମର ନେଚର କେ ଅନୁଭବ କରିକିରି ମୁଇଁ ଯାଇଛେ।
ଅନୁଭବ କରି କରି।
ବହୁତ ଜାଗାରେ ମୁଇଁ ରୋଡ ରେ ଶୋଇଛେ ଭାଇ, ଏଇଟା ଖରାପ ନି ଭାବ।
ନିହାତି ନିହାତି।
ଏନ୍ତା କୋରାପୁଟ ମାଲକାନଗିରି ଏରିଆ କମ ଗାଡି ମାନେ କମ ଟିକେ ଜାନା ଆନା କରସି, ତ ମୁଇଁ ସାଇକେଲ କେ ସାଇଡ କରିଦେସି ରୋଡ ରେ ଆରାମ ସେ।
ହଁ।
ମୁଇଁ ଯେନ୍ଟା କି ନେଇଥିଲି ମୋର ମେଟ୍, ଛୋଟିଆ ମେଟ୍ ଟେ ଥିଲା, ତ ସେଟାକେ ପକେଇ ଦେସି, ଆରାମ ସେ ବୟସି, ମୁଇଁ ନେଚର କେ ଅନୁଭବ କରସି। ଆପଣ ମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରମି, ପ୍ରାକୃତିକ ସାଉଣ୍ଡ ଟା ଟିକେ ମାନେ ଅନୁଭବ କରିବେ, ଶୁଣବେ କେନ୍ତା ଶାନ୍ତି ଲାଗ୍ସି ଯେ।
କେନ୍ତା ଲାଗୁଛି?
ଏଇଟା ହିଁ ମୁଇଁ ଅନୁଭବ କରିଛେ ସବୁ ଜାଗାରେ।
ଆଉ ନିହାତି ଭାବରେ ଯଦି ଆପଣ ଯଦି ସମ୍ବଲପୁରୀ ହେଇଥିବେ ଆଉ ସମ୍ବଲପୁରୀ ଗୀତ ଯଦି ସକାଳୁ ବାଜୁଛେ ମା ସମଲେଇଙ୍କର, ଇଷ୍ଟ ଦେବୀ ମା ସମଲେଇଙ୍କର ଯଦି ସମ୍ବଲପୁରୀ ଗୀତ ବାଜୁଛେ, ମନକେ ଗୋଟେ ବହୁତ ସୁକୁନ ଲାଗ୍ସି ଆଉ ଶାନ୍ତି ଲାଗ୍ସି, ଦିନଟା ବି ଶୁଭେ ଶୁଭେ ଯିସି।
ସତ ସିଓର। ସବୁ ହଁ। ଶାନ୍ତି ଲାଗ୍ସି।
ହେତୁ ତ ବୋଲେ ଯେହେତୁ ଆମେ ସମ୍ବଲପୁରୀ ଆଉ ମାଙ୍କର ଆଶୀର୍ବାଦ ଆମର ଉପରେ ରହିଛେ ଆଉ ଇଷ୍ଟ ଦେବୀ ମା ସମଲେଇଙ୍କର ଗୋଟେ ସୁନ୍ଦର ଭଜନଟା ଆମେ ଶୁଭମ ଭାଇଙ୍କର ଶୁଣବା। ତ ଭାଇ, ଗୋଟେ ଭଜନଟେ ହଉ।
ହଁ, ଜନମ ଦେଇ କାହିଁ ଛାଡି ପଲାଲା ମା, ମୋର ମା, ହୋ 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 ହୋ, ଜନମ ଦେଇ କାହିଁ ଛାଡି ପଲାଲା, ଜନମ ଦେଇ କାହିଁ ଛାଡି ପଲାଲା, କେନକେ ଗଲା ମୋର ମା, କେନକେ ଗଲା ମୋର ମା,
କେନ୍ କେ ଗଲା ମୋର୍ ମା, କେନ୍ କେ କେ କହେବି ମା, ଇହାଦେ ଶୁନ ସମଲେଇ, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
କାକେ କହେମି ମା, ଇହା ଦେଖ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହା ଦେଖ ଗୋ ସମଲେଇ ମା।
ତ ବହୁତ ବହୁତ ବଢିଆ ଗାଉଛ ଭାଇ ତମେ।
ନାଇଁ ଦାଦା, ମୁଇଁ ଏନ୍ତା କିଛି ନାଇଁ। ଆଉ ଏତ୍କି ଦିନର ମାନେ ପରିଶ୍ରମରେ ଆଜିକେ ଟିକେ ମୋର ଟଏଣ୍ଟ ଟା ବଥା ବଥା ଟିକେ ଗଲାନ, ଆଉ ଦେହକେ ବି ଟିକେ ରେଷ୍ଟ ମାଗଲାନ, କାହିଁକି କି ମୁଇଁ କାଲି ଯେନ୍ଟା କି ଅନୁଭବ କଲି, ମୁଇଁ ସକାଳେ ଶୋଇଲି ଟିକେ ତ 9 ବଜାକେ, ଯେନ୍ଟା କି ରେଷ୍ଟ ନେଲି ସମ୍ବଲପୁରରେ, ଯେନ୍ଟା କି ଦିନେଟେ ଆଉ କଲେକ୍ଟରଙ୍କୁ ଭେଟ ଥିବା ହେବାର ଥିଲା, ତ ସକାଳ 9 ବଜେ ଶୋଇଲି ଯେ ରାତିର 5 ବଜେ ଉଠିଛି।
ନାଇଁ ନାଇଁ ନାଇଁ। ହୁଁ।
ମାନେ ବଡି କେ ବି ଟିକେ ରେଷ୍ଟ ଦରକାର ଅଛି ମତେ।
ନାଇଁ ନାଇଁ ନାଇଁ, ଆମେ ନିହାତି ବି କେନ୍ସି ଯଦି ରାଇଡ କରୁଛୁ, କେନ୍ସି ଯଦି ଜର୍ଣ୍ଣି
ହଁ, ଏତ୍କି ବଡ ବଡ ଜର୍ଣ୍ଣି କରୁଛୁ
ହଁ, ବଡ ଜର୍ଣ୍ଣିରେ ଯାଉଛୁ ଆମେ, ତ ବଡି କେ ନିହାତି ରେଷ୍ଟ ଦରକାର। ଆମେ ଯେମିତି ଫୁଟବଲ ଖେଳି ସାରିଲା ବାଦ କି କେନ୍ସି ଖେଲ କୁଦ କରି ସାରିଲା ବାଦ ଆମର ବଡିଟା କାଣା, ଆମେ ସନ୍ଧ୍ୟାରେ ଯଦି ଶୋଇଲା ପରେ ଆମେ ଫଟକେ ଶୋଇ ପଡୁଛୁ।
ବିଲକୁଲ ବିଲକୁଲ। ଶୋଇ ପଡିଛୁ।
ସେମିତି ହିଁ ଯଦି ପ୍ରତ୍ୟେକ ଦିନ ଆମେ 74 ଦିନଟା ଆମେ ଯଦି ସାଇକେଲ ରାଇଡିଂ କର୍ମା ବୋଲେ ଆମର ବଡିଟା କେତେ ଥକାନ ମେହସୁସ କରୁଥିବା, କେତେ ଥକା ଲାଗୁଥିବା।
ଥକାନ ମହସୁସ କରୁଥିବା।
ତ କେନ୍ସି ବି ଜାଦା ଯଦି ଟିକେ ରେଷ୍ଟ ନେଲେ ହଠାତ୍ ଦିନେ ଜୁମା ଲାଗିଯାଉଥିବା ତମକୁ, ଜୁମା ଲାଗିଯାଏ।
ଲାଗିଯାଏ, ସେଇଟା ତ ସବୁ କଥା। ଏନ୍ତା ଥିଲା କିଛି ମୋର ରାଇଡ ର, ଯେନ୍ଟା କି ଆମର ଯେନ୍ଟା ଆପଣ ମାନଙ୍କୁ ବତାଲି ମୋର ରାଇଡ ର କିଛି ଏକ୍ସପିରିଏନ୍ସ। ଆଉ ମୁଇଁ ସବୁ ଜାଗାରେ ସବୁ ଜିନିଷ ଜାଗାର କଳା କେ ସଂସ୍କୃତି କେ ବୁଝବା ଲାଗି ଟ୍ରାଏ କରିଛେ ଏସବୁ।
ବୋଲେ ତ ଯେନ୍ ମୟୂରଭଞ୍ଜ ସାଇଡ ଆଡେ ବି ଦେଖିଥିବ ତମେ, ସେନର କଳା ସଂସ୍କୃତି କେନ୍ତା ଲାଗଲା, କାଣା ମାନେ ସେନର ଭାଷା ଟଚ୍ କେନ୍ତା କଲ ତମେ, କେନ୍ତା ଲାଗଲା ସେନର ଭାଷା?
ହଁ, ମୟୂରଭଞ୍ଜ ଯାଇଛେ। ସେନେ ପହିଲା ତ ଦୁଇଟା ଆଜ୍ଞା ଭେଟ ହେଲେ ପହିଲା ମତେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ର ବର୍ଡରରେ ହିଁ ଭେଟିଲେ।
ହୁଁ ହୁଁ।
ସେମାନେ ପହିଲାରୁ ହିଁ ତାଙ୍କର ମାନେ ମୟୂରଭଞ୍ଜିଆ ଭାଷା, ଯେନ୍ଟା କି ଆମେ ମୟୂରଭଞ୍ଜିଆ କହେସନ୍ ସେମାନେ, ତ ହେ ଭାଷାକେ ପହିଲା ମୁଇଁ ତାଙ୍କରନୁ ମାନେ ଘିଚି ଆଣିଲି।
ହଁ ହଁ
ମୁଇଁ ଯେନ୍ସି ଡିଷ୍ଟ୍ରିକ୍ଟ କେ ଗଲେ ବି ତାଙ୍କର ଭାଷାକେ ମାନେ ଟଚ୍ କରି ପକାସି ସାଙ୍ଗେ ସାଙ୍ଗେ, ଯେ ମାନେ କେନ୍ତା ଲାଗୁଥିବା ବୋଲିକିରି ତାକେ ଭାଷାକେ ଆଣିଲି।
ହଁ। ଟଚ୍ କର, ହଁ।
ତାପରେ ତାଙ୍କରନୁ କଥାବାର୍ତ୍ତା ହେଇକିରି ସେ ମାନେ ମତେ ଅଫର କଲେ ରହବାର୍ ଲାଗି, ଯେନ୍ଟା କି ଖିଚିଙ୍ଗ ବୋଲିକିରି ଆପଣ ମାନେ ଜାଣିଥିବେ, ଆମର ଖିଚିଙ୍ଗ ମନ୍ଦିର ଅଛନ୍ ମା କିଚକେଶ୍ୱରୀ ମନ୍ଦିର।
ହୁଁ ହୁଁ। ହଁ ହଁ ହଁ। କିଚକେଶ୍ୱରୀ।
ତ ହେନକେ ଇନଭାଇଟ କରିଥିଲେ, ତ ସେନେ ବହୁତ ବଢିଆ ଲାଗଲା ଗଲି।
ହୁଁ
ସେନେ ଠିକ ପ୍ରୋଗ୍ରାମ ଗୋଟେ ବି ହଉଥିଲା, ତ ସେନେ ଯେନ୍ଟା କି ତାଙ୍କର ସେମାନେ ସିଆଡେ ଅଲଗା ପ୍ରକାର କୀର୍ତ୍ତନ କରସନ୍, ତ ହେ ଜିନିଷଟା ବି ମତେ ବହୁତ ଆକର୍ଷିତ କଲା।
ହୁଁ ହୁଁ।
ମୁଇଁ ଗୋଟେ କୀର୍ତ୍ତନ ପ୍ରେମୀ ବି ଆଏ, ଆଉ ମୁଇଁ ବି କୀର୍ତ୍ତନ କରସି।
ହଁ।
ତ ହଁ।
ଯେତେବେଳେ ମୟୂରଭଞ୍ଜ ଗଲ, ତାରପରେ ଯେନ୍ ଆମର ଯେନ୍ କଳାହାଣ୍ଡି ସାଇଡରେ ଯେନ୍ ଗଲ ବୋଲେ କଳାହାଣ୍ଡି ସାଇଡର ଯେନ୍ କଥାବାର୍ତ୍ତା, ଯେନ୍ ସମ୍ବଲପୁରିଆ ଟଚ୍ ଆଉ ଯେନ୍ ତାଙ୍କର ଭାଷା, ଯେନ୍ ତାଙ୍କର ଶୈଳୀ ମାନେ ଟିକେ ଅଲଗା ଟଚ୍ ଲାଗ୍ସି, ମାନେ ଅଲଗା ଲାଗ୍ସି ସେମାନଙ୍କର ଭାଷାଟା କେନ୍ତା ଥିଲା ସେଟା?
ହଁ। ବିଲକୁଲ ବିଲକୁଲ। ହଁ, ଅଲଗା ଲାଗ୍ସି। ଯେନ୍ତା କି ଆମେ ଧରି ନେମା ବୋଲେ ଆମର ଓଡିଶା, ଆମର ଏଇ ସାଇଡ ରେ ଆମେ ବେଶୀ କରି ଆମର ଦୁଲଦୁଲି କେ ଇଏ କରସୁଁ, ବଜାକେ ଏପ୍ରିସିଏଟ କରସୁଁ।
ହଁ ହଁ ହଁ। ହୁଁ
ତାପରେ ପୂର୍ବ ଓଡିଶାରେ ଯିମା ବୋଲେ ସିଆଡେ ବେଶୀ ଡିଜେ ଟିକେ ଟ୍ରାଏ କରସନ୍ ସେମାନେ। ତାପରେ ଆମର ନର୍ମାଲ ଭକ୍ତି ଟିକେ ବି ଚାଲସି ସିଆଡେ। ତାପରେ କୋରାପୁଟ ମାଲକାନଗିରି ଏରିଆ ଆଡେ ସିଆଡେ ବି ଅଲଗା, ସିଆଡେ ଢେମସା ଯେନ୍ଟା କି ଆଉ ହଁ ଆମର ମୟୂରଭଞ୍ଜରେ ବି ଢେମସାର ମୁଇଁ ଆନନ୍ଦ ଉଠେଇ ପାରିଛେ ଆଉ ତାଙ୍କର ସାଙ୍ଗେ ନାଚିଛେ ବି।
ହୁଁ ହୁଁ ହୁଁ। ଢେମସା, ହଁ। ହୁଁ
ତ ଏନ୍ତା ହେଇଛେ। ତାପରେ କଳାହାଣ୍ଡି ଆଡେ ଯେନ୍ଟା କି ଆପଣ କହିଲେ ଏଣ୍ଟ୍ରି କଲି, ଆଉ କଳାହାଣ୍ଡି ଆଡେ ଏଣ୍ଟ୍ରି କଲା ପରେ ମୁଇଁ ଯେନ୍ଟା କି ଏଣ୍ଡରେ ଆମର ୱେଷ୍ଟର୍ଣ୍ଣ ଓଡିଶାକେ ରଖିଥିଲି, ମାନେ ମୋର ମାନେ ଦିଲଟା ଆହୁରି ଗଦଗଦ ହେଇଗଲା।
ହୁଁ।
ଆରେ ବାହ, ମୁଇଁ ମାନେ ପଲେଇ ଆସିଲି ଫାଇନାଲି ମୋର ଘରକେ ବୋଲି ଲେଖି ଲାଗଲା ଯେତେବେଳେ କୋରାପୁଟ ପଲେଇ ଗଲି।
ଯେତେବେଳେ କୋରାପୁଟ ପଳେଇଗଲ, ମାନେ ସମ୍ବଲପୁରୀ ସମସ୍ତେ କଥା ଲାଗୁଥିସନ୍ ତ ବୋଲେ।
ହଁ, କଥା ଲାଗସନ୍। ତ ଏନ୍ତା କିଛି ଥିଲା, ଆଉ ମାନେ ବହୁତ ବଢିଆ ଲାଗଲା। ସେନେ ସମସ୍ତଙ୍କର ସାଙ୍ଗେ ଭେଟ ହେଇପାରିଲି, ସମସ୍ତଙ୍କର ସାଙ୍ଗେ ମିଟ୍ ହେଇପାରିଲି, ଏଇଟା ମୋର ଲାଗି ବଡ ଖୁସିର ଖବର ହେ।
ବହୁତ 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 ସୁନ୍ଦର ଲାଗଲା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା।
ଓଡ଼ିଶାର ଯୋଉ ଯୁବବର୍ଗ ଯେନ୍ ଅଛନ୍, ତାଙ୍କୁ ବାର୍ତ୍ତା କାଣା ଦେବେ?
ତ ସମସ୍ତଙ୍କୁ ମୋର ଏଇଟା ଲାଷ୍ଟ ମେସେଜ, ଲାଷ୍ଟ ବାର୍ତ୍ତା। ହଁ, ଆପଣମାନଙ୍କର ମୋର ଉପରେ ଯେନ୍ ସପୋର୍ଟ ରହିଥିବା ବୋଲେ ଆପଣମାନଙ୍କୁ ନୂଆ ନୂଆ ଏନ୍ତା ମୋଟିଭ ନେଇକରି ଆଗକେ ଆପଣମାନଙ୍କୁ ଯାତ୍ରା ବିଷୟରେ ଯାତ୍ରା କରିକି ଫେର ବୁଝାବି। ତ ମୋର ଏଇ ଆପଣମାନଙ୍କୁ ଏଇଟା ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ସମସ୍ତେ ଯେନ୍ଟା କି ସାଇକେଲ ଚଲାଅ ପରିବେଶ ବଞ୍ଚାଅ ଅଭିଯାନ ମୁଇଁ ଷ୍ଟାର୍ଟ କରିଥିଲି, ତ ସମସ୍ତେ ଟିକେ ଟିକେ ଜରୁରୀ କାମ ଯେନ୍ ଜାଗାରେ ନି ନା ପହିଲା ତ କହି ଆସୁଛେ, ସେ ଜାଗାରେ ତମେ ସାଇକେଲରେ ଯାଅ, ନଚେତ ଚାଲି ଚାଲି ଯାଅ, ନହେଲେ ବାଇକ୍ କମ୍ ୟୁଜ କର। ତା ଦ୍ୱାରା ବି ଆମର ନିଜକେ ପ୍ରଫିଟ ହେବା ଭାଇ, ଯେନ୍ଟା କି ଶରୀର ଫିଟ୍ ରହବା, ତାର ସାଙ୍ଗେ ସାଙ୍ଗେ ଆମର ବାୟୁ ପ୍ରଦୂଷଣ ବି କମବା, ଆଉ ଲୋକମାନେ ବି ବୁଝବେ, ଆଉ ଲୋକମାନଙ୍କୁ ବୁଝ ଯେ ଏଇ କଥାଟା ସେମାନେ ବି ବୁଝୁନ୍ ଯେ ନି ଏନ୍ତା ଏନ୍ତା ବି କଥା ବୋଲିକରି। ଆଉ ଏଇଟା ହିଁ ଯୁବପିଢିଙ୍କୁ ମୋର ଗୋଟେ ବାର୍ତ୍ତା। ତ ଏଇଟା ହିଁ ମୋର ଲାଷ୍ଟ ମେସେଜ ଥିଲା। ଆଉ ଗଛ ଗୋଟେ ଗୋଟେ ବି ଜଗଉନ୍ ଭାଇ। ଆମେ ଗଛ ନି ଜଗାମା ତ ଜଗାବା କିଏ? ଆମେ ହିଁ ଯୁବପିଢି ଅଛୁ, ଆମେ ଆମର ଭବିଷ୍ୟତକେ ବଞ୍ଚେଇ ପାରମା, ଆମର ଆର୍ଥକେ ଆମେ ହିଁ ସେଭ୍ କରିପାରମା। Save earth, save future.
ତ ଆମେ କଥା ହଉଥିଲା ଡିମରି ମୁଣ୍ଡାର, କୁଚିଣ୍ଡା ଡିମରି ମୁଣ୍ଡାର ଶୁଭମ ବାରିକ ସାଙ୍ଗେ। ମୋର ସାଙ୍ଗେ ଥିଲେ। ଆପଣମାନେ ଶୁଣିଲେ, ଆପଣମାନେ ଦେଖିଲେ, ଜାଣିପାରିଲେ ସେ ତାଙ୍କ କାଣା କହୁଛନ୍ ଯେ ଓଡ଼ିଶାର ସମସ୍ତ ଜିଲ୍ଲାକେ ଟଚ୍ କରିକି ଆସନ୍। ସେନର ସଂସ୍କୃତି ହେଲା, ସେନର ପରମ୍ପରା ହେଲା, ସେନର ଚାଲିଚଳନ ହେଲା, ଖାନା ପିନା ହେଲା, ସେ ସବୁକେ ମାନେ ଫିଲ୍ କରିକିରି ଆସିଛନ୍, ଖାଇକିରି ଆଇଛନ୍, କଥାବାର୍ତ୍ତା ଲାଗିକିରି ଆଇଛନ୍, ସମସ୍ତଙ୍କୁ ଜାନିକିରି ଆଇଛନ୍, ବହୁତ କିଛି ଶିଖିକିରି ଆସିଛନ୍ ସେନୁ। ତ ଆମେ କଥା ହଉଥିଲା ଶୁଭମ ବାରିକ ସାଙ୍ଗେ, ଯେ ପରିବେଶ ସଚେତନତା ନେଇକିରା କୁଚିଣ୍ଡାରୁ ସେ ବାହାରିଥିଲେ, ସମସ୍ତ ଜିଲ୍ଲାକେ ଟଚ୍ କରିକିରି ଆସିଥିଲେ। ଆଉ ଆମେ ତାଙ୍କର ସାଙ୍ଗେ କଥା ହଉଥିଲା, ସେ ପରିବେଶ ବିଷୟରେ କହୁଥିଲେ, ସଚେତନ ବାର୍ତ୍ତା ଦଉଥିଲେ। ତ ଆପଣଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଏତିକି ନମସ୍କାର, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।